ଓଡ଼ିଆରେ କଥା ଅଛି, କହିଦେଉଥାଏ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ଆଜ୍ଞା, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନାଁ ନ ନେଇ ସତ୍ତାଧାରୀ ବିଜେପିର କିଛି ଅସ୍ତିତ୍ୱ ନାହିଁ, ଆପଣମାନେ ଜାଣିଛନ୍ତି। ଯେପର୍ଯ୍ୟନ୍ତ ସେମାନେ ରାହୁଲ ଗାନ୍ଧୀଙ୍କ ନାଁ ନ ଦଉଛନ୍ତି, ତାଙ୍କ ଦଳ ହିଁ ଅଛି ବୋଲି ସେମାନେ ଉପଲବ୍ଧି କରିପାରନ୍ତିନି। ତାଙ୍କ ଦଳର ଅସ୍ତିତ୍ୱ ନାହିଁ ବୋଲି ସେମାନେ ଜାଣିଛନ୍ତି। ସେଥିଲାଗି ବାରମ୍ବାର ରାହୁଲ ଗାନ୍ଧୀଙ୍କ ନାଁ ସାମ୍ନାକୁ ଆଣୁଛନ୍ତି। ଯେତେବେଳେ ପୁରୀର କୁହାଳିଆ ସାଂସଦ ମୋଦିଙ୍କ ଗସ୍ତ ଉପରେ କୌଣସି କଥା ରଖୁନାହାନ୍ତି, କିନ୍ତୁ ରାହୁଲ ଗାନ୍ଧୀଙ୍କ ଗସ୍ତ ଉପରେ ତାଙ୍କ ନଜର ରହିଛି। ଆପଣ କୁହାଳିଆ ସାଂସଦ, ଆପଣ ମୋଦିଙ୍କର ଗସ୍ତ ଉପରେ ହିସାବ ଦିଅନ୍ତୁ। ଯେତେବେଳେ ପରକୁ କହୁଛନ୍ତି, ମୋଦିଜୀ 12 ବର୍ଷରେ 96 ଥର ବିଦେଶ ଗସ୍ତ କରିଛନ୍ତି, 76ଟି ଦେଶ ଯାଇଛନ୍ତି, ମାତ୍ର ରାଜକୋଷରୁ 816 କୋଟି ବିଦେଶ ବୁଲିବାରେ ଖର୍ଚ୍ଚ କରିଛନ୍ତି। ଆପଣ ହିସାବ ଦଉଛନ୍ତି ରାହୁଲ ଗାନ୍ଧୀ। ଆପଣ ଏ ହିସାବ ବି ଦିଅନ୍ତୁ। ଆପଣ ପରକୁ ଯେତେବେଳେ ଇଙ୍ଗିତ କରୁଛନ୍ତି, ସେତେବେଳେ ନିଜେ ମୋଦିଜୀଙ୍କର ହିସାବ ଦିଅନ୍ତୁ ବିଦେଶ ବୁଲାର। ଆପଣ ଜାଣି ରଖିବା ଉଚିତ, କୁହାଳିଆ ସାଂସଦ କୋଉ ସମୟରେ ଏ ପ୍ରେସ କନଫରେନ୍ସ ଦିଲ୍ଲୀରୁ କରିବେ, ସମୟଟା କଣ? ସମୟଟା ସେତିକି ବେଳେ ଯେତେବେଳେ ବୈଦେଶିକ ନୀତି ବିଫଳ, ଯେତେବେଳେ ଆର୍ଥିକ ମାନେ ଅର୍ଥନୀତି ପାତାଳମୁଖୀ, ନିଟ୍ ପେପର ଲିକ୍, ସେତେବେଳେ ହିଁ କୁହାଳିଆ ସାଂସଦ ସାମ୍ନାକୁ ଆସନ୍ତି, ରାହୁଲ ଗାନ୍ଧୀଙ୍କ ନାଁରେ ମିଛ ଗପ ଗପନ୍ତି ଆଉ ରାହୁଲ ଗାନ୍ଧୀଙ୍କ ଛବିକୁ ଖରାପ କରି ପୁରୁଣା କ୍ୟାସେଟ ବଜାନ୍ତି, ଯାହା ସତ୍ତାଧାରୀ ବିଜେପିର ପୁରୁଣାଗତ ଅଭ୍ୟାସଗତ ରଙ୍ଗ। ସେମାନେ ତାହା ହିଁ କରିଛନ୍ତି। କେବଳ ମାଇଣ୍ଡ ଡାଇଭର୍ଟ କରିବା, ଆଟେନସନ ଡାଇଭର୍ଟ କରିବା ଲୋକଙ୍କର, ଆଉ ନଜର ହଟେଇବା ରାଜନୀତି, ଯୋଉଟା ସତ୍ତାଧାରୀ ବିଜେପି ସବୁବେଳେ କରି ଆସେ। ବଡ ବଡ ଇସ୍ୟୁ ହେଇଗଲା ଆଜ୍ଞା, ବିଦେଶ ନୀତିରେ ଗୋଟେ ଫେଲ୍, ଅର୍ଥନୀତି ପାତାଳମୁଖୀ, ନିଟ୍ ପେପର ଲିକ୍, ଏ ସବୁର ଆଟେନସନ ଡାଇଭର୍ଟ କରିବେ। ଆମେ ପ୍ରଶ୍ନ କରିଛୁ, ପୁରୀ କୁହାଳିଆ ସାଂସଦ ସେଇ ହିସାବରେ ପୁରୀ ନିଜ ସଂସଦୀୟ କ୍ଷେତ୍ରରେ କେତେଟା ପ୍ରେସ୍ କରିଛନ୍ତି? କେତେଟା ହିସାବ ଦେଇପାରିବେ? ଆପଣ ବିଦେଶ ଗସ୍ତର ହିସାବ ଦଉଛନ୍ତି, ପ୍ରେସ୍ କନଫରେନ୍ସର ହିସାବ ଦେଲେ? ଆପଣ ନିଜ ସଂସଦୀୟ କ୍ଷେତ୍ର, ସେଠି ଅନେକ ସମସ୍ୟା ରହିଛି ପୁରୀରେ। ଉଠା ଦୋକାନୀ ମାନଙ୍କର ଥଇଥାନ ପାଇଁ ପ୍ରତିଶ୍ରୁତି ଦେଇ ମୁହଁ ଲୁଚଉଛନ୍ତି। ବର୍ତ୍ତମାନ ରତ୍ନଭଣ୍ଡାର ଗଣତି ମଣତି ଚାଲିଛି, ରତ୍ନାଳଙ୍କାର ଚୋରିର କଥା ଉଠିଛି, ସେ ଜିନିଷ ବି ତା ନକଲି ରତ୍ନାଳଙ୍କାର ମାନେ ରଖିବାର କଥା ଉଠିଛି, ଲୁଚୁଛନ୍ତି। ପାର୍ଲାମେଣ୍ଟରେ କହିଦେଲେ ବର୍ନ ୟୁନିଟ୍ କଥା ପୁରୀରେ କରିବେ, କହିଦେଇ ଭାଷଣ ମାରିଦେଇ ପାର୍ଲାମେଣ୍ଟରେ ଲୁଚୁଛନ୍ତି। ସ୍ୱର୍ଗଦ୍ୱାରରେ ଦେଖିବେ ଲୋକମାନେ କେମିତି ହନ୍ତସନ୍ତ ହଉଛନ୍ତି, ଶୋଷଣର ଶିକାର ହଉଛନ୍ତି, ଶବଦାହ ପାଇଁ ସ୍ଥାନ ନାହିଁ। ଏ ସମସ୍ୟା ଉପରେ ତ ପୁରୀ ସାଂସଦ, ପୁରୀ କୁହାଳିଆ ସାଂସଦ ଲୁଚୁଛନ୍ତି। ସବୁଠୁ ବଡ କଥା, 4-5 ଦିନ ତଳେ ପୁରୀ ରଥଯାତ୍ରା ପାଇଁ ସମନ୍ୱୟ ବୈଠକ, ପ୍ରଥମ ସମନ୍ୱୟ ବୈଠକ ହେଇଥିଲା, ଯାହାକି ତାଙ୍କ ଉପସ୍ଥିତିରେ ଫେର ମାରିଲେ, ବାଡ଼ିଆ ପିଟା କଲେ। ସିଏ କହୁଛନ୍ତି ବଡ ବଡ କଥା। କୁହାଳିଆ ସାଂସଦ ବଡ ବଡ କଥା କହୁଛନ୍ତି, କିନ୍ତୁ ନିଜ ସଂସଦୀୟ କ୍ଷେତ୍ରର ହିସାବ କିତାବ କିଛି ନାହିଁ କି ଲୋକଙ୍କ ସମସ୍ୟା ସହିତ ସେ ଜଡ଼ିତ ବିଲକୁଲ ନାହାନ୍ତି। ଆଜ୍ଞା, ପୁରୀ କୁହାଳିଆ ସାଂସଦ କାମରେ ଜିରୋ। ଯେତେବେଳେ ସିଏ କଣ କରନ୍ତି, ତାଙ୍କ କାମ ହିଁ, ଗୋଟେ ଲୋକର କାମ ହିଁ କଥା କୁହେ। ପୁରୀ ସାଂସଦଙ୍କର କେବଳ ଉତ୍ସବରେ, ଇଭେଣ୍ଟରେ ଯୋଗ ଦେବେ, ଫିତା କଟା, ଚିତା କଟା, ନଡ଼ିଆ ଭଙ୍ଗା, ମେଳା ମେଳନ ବୁଲିବେ, ସଂକୀର୍ତ୍ତନ କରିବେ, ଆଉ ଅତିରୁ ଅତି ବେଶୀରେ ଦିଲ୍ଲୀରେ ବସି ପ୍ରେସ୍ ସେ କରିପାରିବେ, ମିଛ ପ୍ରେସ୍ କରିବେ, ମିଛ ଆରୋପ ଲଗେଇବେ, ଏତିକି ସେ କରିପାରିବେ। ତେଣୁ ଏ କଥା କୁହା ସରକାର, ଇଏ ଗୋଟେ ବଢିଆ କୁହାଳିଆ ସାଂସଦ, ବଢିଆ କହିବେ, ବଢିଆ ମିଛ କହିବେ। ସେଥିପାଇଁ ତ ତାଙ୍କୁ ଆଗକୁ ଠେଲାଯାଏ, ଆଗକୁ ପଠାଯାଏ। ଯେତେବେଳେ ଦେଶରେ ଅସୁବିଧା ଆସେ, ନଜର ହଟାଅ ତମେ, ନଜର ହଟେଇବା ପାଇଁ ସେ।
ଧୁରନ୍ଧର। ନା, ଭୁଲ କହିଲି, ଭୁଲ କହିଲି ମୁଁ। ଦେଶ କହୁଛି ନରେନ୍ଦ୍ର ସରେଣ୍ଡର, ଓଡ଼ିଶା କହୁଛି, ଆପଣଙ୍କ ସଂସଦୀୟ କ୍ଷେତ୍ର ପୁରୀ କହୁଛି ଆପଣ ମିଛର ସୌଦାଗର। ତେଣୁ ଆମେ ନିଶ୍ଚିତ ଭାବରେ କହିବୁ, ଏ କଥା କୁହା ସରକାର, କୁହାଳିଆ ସାଂସଦ, ମିଛ ଗପ ଗପନ୍ତୁନି। ଆପଣଙ୍କୁ 29 ବିଭାଗୀୟ ପୁରୀ ଲୋକ ପୁରା ରେଡି ଆପଣଙ୍କୁ ଆପଣଙ୍କର ଯୋଉ ଇଏ ଧରିକି, ବ୍ୟାଗ କଣ୍ଟାଳି ଧରିକି ବିଦା କରିବା ପାଇଁ ରେଡି ହେଇସାରିଲେଣି। ଯୋଉ ଆପଣ ଦୈବାତ ଦେଇଥିବା ଜଣେ ସାଂସଦ, ଆପଣଙ୍କୁ ଲୋକ ବାଛି ନଥିଲେ, ଆପଣ ଦୈବାତ ଦେଇଥିବା ଜଣେ ସାଂସଦ, ଜଗନ୍ନାଥଙ୍କର ବି ଇଚ୍ଛା ହେଇସାରିଲାଣି ଆପଣଙ୍କୁ ବିଦା କରିବା। ଏଥିରୁ ଆପଣ ଶକ୍ତି।